ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟ ସଭାପତିଙ୍କ ସହ ବୈଠକ ପରେ ବିଧାନସଭା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଜୁନ୍ 18ରେ ହେବ ରାଜ୍ୟସଭା ଉପନିର୍ବାଚନ, 8ରେ ନାମାଙ୍କନ ଦାଖଲର ଶେଷ ତାରିଖ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଶ୍ରୀମନ୍ଦିର ସୁରକ୍ଷା ଏବଂ ନୀତିକାନ୍ତି ଶୃଙ୍ଖଳିତ ନେଇ ଆଲୋଚନା। ଉପସ୍ଥିତ ଥିଲେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନ୍ଏଚ୍ଆର୍ସି ତଦନ୍ତର ଆଜି ଶେଷ ଦିନ। କ୍ରାଇମବ୍ରାଞ୍ଚ ଠାରୁ ଅଫିସର ଯାଏ ଘନ ଘନ ଜେରା। ସେପଟେ ସୌମ୍ୟ ବାନ୍ଧବୀଙ୍କ ଭାଇରାଲ ଅଡିଓରେ ସୌମ୍ୟ ଓମ୍ଙ୍କ ବିବାଦ ସମ୍ପର୍କରେ ଖୁଲାସା। ବଢ଼ିପାରେ ଖରା ଛୁଟି ଅବଧି। ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରା ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଖରା ନ କମିଲେ ବଢ଼ିପାରେ ଛୁଟି ଅବଧି। ମନ୍ତ୍ରୀ କହିଲେ, ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା। ଜୁନ୍ 22ରେ ସ୍କୁଲ ଖୋଲିବା ନେଇ ପୂର୍ବରୁ ହୋଇଥିଲା ଘୋଷଣା। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.25ରେ ଅପରିବର୍ତ୍ତିତ ରହିଲା। ଘରୋଇ ଅଭିବୃଦ୍ଧି ହାର ଆକଳନ 6.6 ପ୍ରତିଶତକୁ ହ୍ରାସ।